ବ୍ୟବସାୟରେ ଲାଭ ପାଇଁ ଆପଣମାନେ ଖୁବ୍ ପରିଶ୍ରମ କରିଥାନ୍ତି, କିନ୍ତୁ କେବେ କେବେ ଖୁବ୍ ପରିଶ୍ରମ ପରେ ମଧ୍ୟ ସଫଳତା ହାସଲ ହୋଇନଥାଏ। ଏହି କାରଣରୁ ବାସ୍ତୁଶାସ୍ତ୍ରରେ ଏପରି କିଛି ଉପାୟ ରହିଛି, ଯାହାକୁ ଆପଣେଇବା ଦ୍ୱାରା ଆପଣ ନିଜର ବ୍ୟବସାୟରେ ଲାଭ ସହ ଘର ପରିବାରରେ ମଧ୍ୟ ସୁଖ ଶାନ୍ତି ରଖିପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦୌଡୁଥିବା ଘୋଡ଼ା ଶକ୍ତି ଏବଂ ବିକାଶର ପ୍ରତୀକ। ଏହା ଜୀବନରେ ଆଗକୁ ବଢ଼ିବା ଏବଂ ଭବିଷ୍ୟତରେ ସଫଳତାର ସୂଚକ ଦେଇଥାଏ। ବିଶେଷ ରୂପେ ଧଳା ଘୋଡ଼ା ସକାରାତ୍ମକ ଶକ୍ତିର ବାହକ ବୋଲି ମାନ୍ୟତା ରହିଛି। ଘର ଏବଂ ଅଫିସରୁ ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତିରେ ବୃଦ୍ଧି ପାଇଁ 7ଟି ଘୋଡ଼ା ଏକାଠି ଦୌଡୁଥିବାର ଫଟୋ ଲଗାଇଲେ ଲାଭକାରୀ ହୋଇଥାଏ। ବିକାଶ ଏବଂ ସର୍ବଦା ଶକ୍ତିଶାଳୀ ରହିବା ପାଇଁ ଅଫିସର ଦକ୍ଷିଣ ଦିଗରେ ଦୌଡୁଥିବା ଘୋଡ଼ାର ଫଟୋ ଲଗାନ୍ତୁ। ଅଫିସରେ କାମ କରୁଥିବା କର୍ମଚାରୀ ବା ମାଲିକଙ୍କ ନଜର ଯେତେବେଳେ ବାରମ୍ବାର ଏହା ଉପରେ ପଡ଼ିଥାଏ, ସେତେବେଳେ ଏହାର ସକାରାତ୍ମକ ପ୍ରଭାବ ତାଙ୍କ କାର୍ଯ୍ୟପ୍ରଣାଳୀ ଉପରେ ପଡ଼ିଥାଏ। ଏହା କାର୍ଯ୍ୟରେ ଗତି ପ୍ରଦାନ କରିବା ସହ ସଫଳତା ଦେବାରେ ମଧ୍ୟ ସହାୟକ ହୋଇଥାଏ। ମନେ ରଖନ୍ତୁ, ଘୋଡ଼ାର ମୁହଁ ଅଫିସ ଭିତରକୁ ରହିବା ଉଚିତ। ଏଥିସହ ଘୋଡ଼ା ଯେପରି ଲଗାମରେ ବନ୍ଧା ନ ହୋଇଥିବ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବା ଉଚିତ। ବ୍ୟବସାୟରେ ଲାଭ ପାଇଁ ଦୋକାନରେ ଫଟୋ ବ୍ୟତୀତ ତମ୍ବା, ପିତ୍ତଳ କିମ୍ବା ଚାନ୍ଦିରେ ତିଆରି ହୋଇଥିବା ଦୌଡୁଥିବା ଘୋଡ଼ାର ପ୍ରତିମା ରଖିପାରିବେ। ଘରର ସଦସ୍ୟଙ୍କ ମଧ୍ୟରେ ବୁଝାମଣା ଏବଂ ଭଲ ପାଇବା ବଢ଼ିବା ପାଇଁ ଘରର ଡ୍ରଇଂ ରୁମ୍ରେ ଦୌଡୁଥିବା ଘୋଡ଼ାର ଫଟୋ ଲଗାଇବା ଶୁଭ ହୋଇଥାଏ। ଏହା ବ୍ୟତୀତ ଯଦି ପତି ପତ୍ନୀଙ୍କ ସମ୍ପର୍କରେ ତିକ୍ତତା ରହିଥାଏ ବା ଉଭୟଙ୍କ ଭଲ ପାଇବା କମ୍ ହୋଇଥାଏ, ତେବେ ଶୟନ କକ୍ଷରେ ଧାତୁରେ ତିଆରି ହୋଇଥିବା ଘୋଡ଼ାର ଯୋଡ଼ା ରଖିବା ଲାଭକାରୀ ହୋଇଥାଏ। ଏହାଦ୍ୱାରା ଭଲ ପାଇବା, ସହଯୋଗ, ଉଭୟଙ୍କ ମଧ୍ୟରେ ମିଳାମିଶା ଏବଂ ଧନ ପ୍ରାପ୍ତିର ଭାବନା ବଢ଼ିଥାଏ। ଯଦି ଆପଣ କରଜ ସମସ୍ୟା ପାଇଁ ଚିନ୍ତିତ, ତେବେ ଘରର ଉତ୍ତର ପଶ୍ଚିମ ଦିଗରେ ଘୋଡ଼ାର ଯୋଡ଼ା ପ୍ରତିମା ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣ ନିଶ୍ଚିନ୍ତ ଲାଭ ପାଇବେ।